ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓ ଟିକେ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବେ। ଆଜିର ବ୍ଲଗ୍ରେ ଷ୍ଟାର୍ଟ କରିବା ଆମେ ମାଛ ବେସର। ଚାଲନ୍ତୁ ଦେଖିନେବା ମାଛ ବେସରର ରେସିପି। ମାଛ ବେସର ପାଇଁ ଆମର କଟା ହେଇଛି କିଛି ପିଆଜ, ଟମାଟୋ, ସୋରିଷ, ଡାଲଚିନି, ଗୁଜୁରାତି, ଜିରା, ଶୁଖିଲା ଲଙ୍କା, ପାନମଧୁରୀ, ଏଟା ହେଉଛି ଗୋଟା ଧନିଆ। ଏ ସବୁ ଯାକ ବଟା ହେବ ମାଛ ବେସର ପାଇଁ। ଦେଖନ୍ତୁ, ଆମର ଅଲରେଡ଼ି 10 କିଲୋ ମାଛ ଆସିଛି। ତ ଏବେ ଲୁଣ, ହଳଦୀ ଆଉ କର୍ଣ୍ଣଫ୍ଲାୱାର ଦିଆହେଇକି ତା ଗୋଳିଆ ହେଉଛି। ଭଲସେ ମାଛରେ ମେଲ୍ଟ କରାଯାଉଛି। ଏହାପରେ ମାଛ ଛଣା ହେବ।
କ'ଣ କହିବେ? ଆମ ବାଦଲ ଟିକେ ଚ୍ୟାନେଲରେ ଯାଆନ୍ତୁ ଆଉ ତାଙ୍କୁ ବେଶୀରୁ ବେଶୀ ସେୟାର କରନ୍ତୁ, ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଏ ଭଲ ଭଲ ବନାଉଛନ୍ତି ଆଉ ଭଲ ଭଲ ଡିସ୍ ବନାଉଛନ୍ତି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଦେଖନ୍ତୁ। ତାଙ୍କ ଚ୍ୟାନେଲରେ ନିଜେ ବନେଇକି ଦେଉଛନ୍ତି, ବଢ଼ିଆ ଦେଉଛନ୍ତି, ଏକ ନମ୍ବର ଆମର ଏଇ।
ଇଏ ହେଉଛନ୍ତି ଆମର ଲାମା ସାର୍। ସାର୍, ଆପଣଙ୍କ ଘର କୋଉଠି?
ମୋର ଦାର୍ଜିଲିଂ।
ଦାର୍ଜିଲିଂ।
ଦାର୍ଜିଲିଂରୁ ଏଠି ଖାଇବା ପାଇଁ ଆସିଛି।
No, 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 no.
ତାଙ୍କ ନାମ ଶୁଣିଥିଲି ଆଉ ମୁଁ ଫେସବୁକ୍ରେ ଦେଖିଥିଲି, ୟୁଟ୍ୟୁବ୍ରେ ଦେଖିଲି। ତାଙ୍କ ସେ ବନେଇବା ଦେଖିକରି ମୁଁ ମୋର ମନ ରହିପାରିଲା ନାହିଁ ସେଇଠି ଘରେ। ତାପରେ ଦୌଡ଼ି ଚାଲି ଆସିଛି। ଏବେ ଖାଉଛି, ବଢ଼ିଆ ଲାଗୁଛି। ମୋର ପେଟ ଫୁଲିଲାନି। ମୋର ଓଜନ ଥିଲା ସେତେବେଳେ 60, ଏବେ 80 କିଲୋ ହେଇଗଲାଣି। ଡର ଲାଗୁଛି, ଆଉ ପେଟ ବଢ଼ିବ ଡର ଲାଗୁଛି। ବିଶେଷ ମୋର ଗାଲି କରୁଛି। ଆଉ ଧନ୍ୟବାଦ ତାଙ୍କୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଏବେ ସବୁ ଆମର ଗ୍ରାଇଣ୍ଡିଙ୍ଗ ହେବାକୁ ଯିବ। ଜିରା, ସୋରିଷ, ପାନମଧୁରୀ, ଗୋଟା ଧନିଆ, ଡାଲଚିନି, ଗୁଜୁରାତି ଆଉ ରସୁଣ। ଏବେ ମାଛ ପୁରା ମ୍ୟାରିନେଟ୍ ହେଇସାରିଛି, ତାପରେ ଛଣା ହେବ। ଏବେ ମାଛ ବେସର ପାଇଁ କଡ଼େଇ ବସିସାରିଛି ଚୁଲିରେ। ଏପଟେ ମାଛ ଛଣା ଚାଲିଛି। ମାଛ ବି ଛଣା ସରିଲାଣି ଅଲରେଡ଼ି, ଆଉ ଏତକ ଅଛି ଛଣା ହେବା ପାଇଁକା। କଡ଼େଇ ଏବେ ଗରମ ହେଇସାରିଛି। ଏବେ ପକେଇବା ତେଲ। ଏବେ ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଭାତ ଛଣା ଚାଲିଛି। ଦେଖନ୍ତୁ, ଭାତ ଏବେ ଛଣା ଚାଲିଛି। ଇଏ ହେଉଛନ୍ତି ଆମର ଖାଦ୍ୟ ମନ୍ତ୍ରୀ ମିଷ୍ଟର ଭୂଇଁଆ। କିଛି କହିବେ?
ନା, ଜମାରୁ।
30 ଲୋକଙ୍କର ଖାଇବା କଥା ବୁଝୁଛନ୍ତି, କେମିତି ଲାଗୁଛି ଆପଣ ଟିକେ କହିପାରିବେ?
ବହୁତ ବଢ଼ିଆ ଲାଗୁଛି। 30 ଲୋକଙ୍କ ପାଇଁ ଡେଲି ଡେଲି କଷ୍ଟ ହଉଛି କିଣିବାଟା।
ତେଲ ଏବେ ଗରମ ହେଇସାରିଛି। ଏବେ ପକେଇବା କଟା ଲଙ୍କା, କଞ୍ଚା ଲଙ୍କା କଟା ହେଇକି ଥିଲା। ସେଥିରେ ପକେଇବା କଟା ହେଇଥିବା ପିଆଜ। ଭଲସେ ଆକୁ ତେଲରେ ମିଶାଇଦେବା।
ଆପଣ ଦେଖୁଥିବେ।
ବର୍ତ୍ତମାନ ପିଆଜ ହେଇସାରିଛି। ଏବେ ପକେଇବା ସୋରିଷ, ଯେଉଁଟା କହିଥିଲି ରେସିପି, ଯେଉଁ ସୋରିଷ ବଟା, ଏବେ ତାକୁ ଆଡ଼୍ କରିବା। ଓହ, କି ବାସ୍ନା! ଭଲସେ ତାକୁ ମିଶାଇଦେବା। ଏବେ ବେସର ଆଡ଼୍ କରିବା କଟା ଟମାଟୋ।
ତାକୁ ଭଲସେ ମିଶାଇଦେବା। ମିଶାଇ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଏବେ ପକାଇବା ହଳଦୀ। କଲର୍ ପାଇଁ ହାଲକା ଟିକେ ମାରିବା କାଶ୍ମୀର ଚିଲି। ଏବେ ମସଲାରେ ଭଲସେ ମିଶାଇଦେବା। ଏବେ ଆଡ଼୍ କରିବା ଲୁଣ। ତାକୁ ଭଲସେ ମିଶାଇଦେବା ମସଲାଟି। ବେସର ହେଲା ପରେ ତା ଦେହରେ ପାଣି ଦିଆଯାଇଥିଲା, ବର୍ତ୍ତମାନ ସେ ପାଣିଟି ଫୁଟି ସାରିଛି। ଏବେ ପକେଇବା ମାଛ। ମାଛ ଗୋଟେ ଗୋଟେ ପକେଇବା ସବୁଆଡ଼େ ମିଶେଇକି। ପକେଇ ସାରିଲା ପରେ ଧୀରେ ଧୀରେ ତାକୁ ମସଲାରେ ମିଶାଇ ଦେବା, ଯେମିତି ମାଛଟା ମସଲା ପୁରା ଯେମିତି ପୁରା ଭିଜିକି ହେଇଯାଇଥିବ। ଏବେ ଦେଖିବେ, ମାଛଟି ମସଲାରେ ମିଶି ସାରିଛି। ଏବେ ତାକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ମାଛଟା ମସଲା ପିଇବ। ଦେଖନ୍ତୁ, ବର୍ତ୍ତମାନ ମାଛ ବେସର ହେଇସାରିଛି। ମାଛ ବେସର ଫ୍ରାଏ, ଏଇଟା ମାଛ ବେସର ଫ୍ରାଏ ଦେଖନ୍ତୁ ହେଇସାରିଛି। ଓହ, କି ସ୍ମେଲ୍ ଆସୁଛି! ଏବେ ତା ଦେହରେ ପକେଇବା ଧନିଆ ପତ୍ର। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଜିର ଆଇଟମ୍ ମାଛ ବେସର ଫ୍ରାଏ। ଏଇଟା ହେଉଛି ମସଲା ଡାଲି, ୟାର ରେସିପି ଗୋଟେ ଥର ପତିଆ ହେବ। ଏଇଟା ହେଉଛି ଛତୁ ବେସର। ଦେଖାହେଉଛି ମସଲା ପରି, କିନ୍ତୁ ଏଇଟା ଛତୁ ବେସର ଫ୍ରାଏ। ଏମିତି ନୂଆ ନୂଆ ଆଇଟମ୍ ପାଇଁକା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଇ ରେସିପିରେ ଥରେ ଘରେ କରିକି କମେଣ୍ଟ ବକ୍ସରେ କମେଣ୍ଟ କରିବେ କେମିତି ଲାଗୁଛି, ଆଉ ଚ୍ୟାନେଲଟିକୁ ସେୟାର କରିବେ, କମେଣ୍ଟ ବି କରିବେ। ଚାଲ ଦେଖିବା, ଏବେ ଖାଇବା ଟେଷ୍ଟ କରିବା କେମିତି ଲାଗୁଛି। ମସ୍ତ ଲାଗୁଛି। ଦେଖିପାରୁଥିବେ, ପୁରା ବେସର ପୁରା ରେଡ଼ି, ପୁରା ଫ୍ରାଏ ହେଇଯାଇଛି। ଏ ରେସିପି ଥରେ ଗୋଟେ ଥର କରନ୍ତୁ ଘରେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିବା ଭୁଲିବେନି। ବାଡ଼ିଆ ଡାଲି, ଭାତ, ମାଛ, ଲଙ୍କା ରସୁଣ ଚଟଣି। ବାଡ଼େଇ ଚାଲ।
ମୁଁ ଆଣିଛି ଅଧା କିଲୋ 100 ଟଙ୍କା।
ଆସ, ସମସ୍ତେ ମିଶିକି ଖାଇବା। ଭାତ, ବାଡ଼ିଆ ଡାଲି, ମାଛ ବେସର ଫ୍ରାଏ, ରସୁଣ ଲଙ୍କା ଦଳା। ସ ଭାଇ, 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 ଟିକେ କହ, କ'ଣ କହୁଛୁ?
ମାଛ ଟିକେ ଖାଇବି।
ଜୟ ଜଗନ୍ନାଥ।
ୱାଓ।